ଦୀର୍ଘ ଏକ ବର୍ଷ ତଳେ ଜଙ୍ଗଲ ବିଭାଗ ଅଧୀନରେ ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ପ୍ରାୟ 50 ଜଣ ଶ୍ରମିକ। କିନ୍ତୁ ଆଜି ଯାଏ ସେମାନଙ୍କୁ ମନରେଗା ଟଙ୍କା ମିଳିନଥିବାରୁ ଏହାର ପ୍ରତିବାଦରେ ଆଜି ପାଖାପାଖି 30 ଜଣ ଯୁବକ ପାଇକମାଲ ଜଙ୍ଗଲ ବିଭାଗ ରେଞ୍ଜ ଅଫିସ ଘେରାଉ କରିଥିଲେ। ବରଗଡ଼ ଜଙ୍ଗଲ ବିଭାଗ ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ ସେହି ଅଭିଯୋଗକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଜଙ୍ଗଲ ବିଭାଗ ଶ୍ରମିକମାନଙ୍କ ଟଙ୍କା ଦେଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ମନରେଗା ଯୋଜନାରେ କାମ କରିନଥିବା 70 ବର୍ଷ ବୟସ୍କର ଅନେକ ଲୋକଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର କରାଯାଉଥିବା ଗୁରୁତର ଅଭିଯୋଗ କରିଛନ୍ତି। ଶ୍ରୀ ଧନେଶ୍ୱର ପ୍ରଧାନ ଓ ତାଙ୍କ ସ୍ତ୍ରୀ, ଯାହାଙ୍କ ବୟସ 70 ବର୍ଷରୁ ଅଧିକ, ସେହିପରି ତ୍ରିନାଥ ପ୍ରଧାନ, ଶ୍ରୀ ତ୍ରିନାଥ ପ୍ରଧାନ, ସୈକିଲାଲ ବେଶ୍ରା ବୟସ 72 ବର୍ଷ ଏବଂ ଏମାନଙ୍କ ଆକାଉଣ୍ଟକୁ ଜଙ୍ଗଲ ବିଭାଗ ଲକ୍ଷାଧିକ ଟଙ୍କା ଜମା କରି ପୁଣି ରେଞ୍ଜର ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ହଡପ କରି ନେଉଥିବା ଅଭିଯୋଗ ହୋଇଛି। ପାଇକମାଲ ରେଞ୍ଜ ଅଧୀନସ୍ଥ ଛେଲିଆମାଲ ଗ୍ରାମର ଶ୍ରମିକମାନେ ଛେଲିଆମାଲ ଜଙ୍ଗଲ ଚୁହାପାଲି ଗ୍ରାମ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ 2020 ଜୁଲାଇ ମାସରେ ନିୟୋଜିତ ହୋଇଥିଲେ। ଏକ ବର୍ଷ ପରେ ମଧ୍ୟ ଶ୍ରମିକମାନେ ପ୍ରାପ୍ୟ ପାଇଲେ ନାହିଁ। କାମ କରିନଥିବା ବୟସ୍କ ଲୋକଙ୍କ ଆକାଉଣ୍ଟରେ ଜଙ୍ଗଲ ବିଭାଗ ରେଞ୍ଜର ଟଙ୍କା ଜମା କରି ଲକ୍ଷ ଲକ୍ଷ ଟଙ୍କା ହଡପ କରି ନେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଯୋଗାଇ ଦେଉଥିବା ସିଏମ୍ପି ଯୋଜନାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିନା କାମରେ ରେଞ୍ଜରେ ହଡପ ହୋଇଥିବାରୁ ଡିଏଫ୍ଓ ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ରେଞ୍ଜ ଅଫିସ ଘେରାଉ କରିଥିବା ଶ୍ରମିକ ସର୍ବଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଉମାକାନ୍ତ ବାଗ, ଉଜ୍ଜଳ ବରିହା, ସୈକିଲାଲ ବରିହା, ସୁବାସ ନେଗି, ସତ୍ୟବାଦୀ ବାଗ, ଠାକୁର ପ୍ରଧାନ, ଡେଲାମଣି ସାହୁ, ପୀତାମ୍ବର ବରିହା, ଗଣେଶ ସାହୁ ଆଦି ଦାବି କରିଛନ୍ତି।
ସେର କାମ କରିଥିଲୁ, ଛେଲିଆମାଲର ବାସିନ୍ଦା ସମସ୍ତେ ଜଙ୍ଗଲର କାମ ମାନେ କରିଥିଲୁ, ସବୁ NRGS କାମ। ସେଥିନ୍ ପଇସା ପତର ବହୁତ ଲୋକ ନେଇ ପାଇପାରି, କିନ୍ତୁ ଯେନ୍ ମାନେ କି କାମ ଯେଇ ନେଇ ପାରନ୍ ବୃଦ୍ଧ ଲୋକମାନେ, ସେମାନେ ପଇସା ପାଇଛନ୍। ଯାହାକି 72 ବରଷ ହଉଛି, 73 ବରଷ ହଉଛି, ସେମାନେ ପଇସା ପାଇପାରୁଛନ୍। ଆଉ ଆମେ କେନ୍ତା ପାଇ ନି ପାରବାର୍? ଆମର୍ ଆକାଉଣ୍ଟ କାଣା ହେଇଛି? ସବୁନ ଆକାଉଣ୍ଟ ଚଲୁଛେ, ଜବ୍ କାର୍ଡ଼ ବି ଚଲୁଛେ, ଆଉ ଆମର୍ଟା କାଣା ଅସୁବିଧା ହେଇଯାଇଛି ଯେ ସେଥିର୍ଲାଗି ଆସିକରି ଆଜକା ବହୁତ ଥର ଆସିଲୁନ ରେଞ୍ଜ ଅଫିସ୍କେ ବି, ଏଟାନେ କହିଲୁନ ବି। ଆଜକା ଏଇଟା ରେଞ୍ଜ ଅଫିସ୍କେ ଆମେ ଘେରେଇ କରି ଏଟାନେ ବସିକରି ସମସ୍ତେ ରହିଛୁଁ, ଏଇ ପଇସା ପାଇବାର୍ ଲାଗି, ଆମର୍ ୱାଜିବ୍ ପଇସା ମିଲୁ ବୋଲିକିରି।
ଆମର୍ ମନରେଗା ପଇସା ପାଇବା ଲାଗି ଆମେ ଜୁଲାଇ 2020ରେ ଯେନ୍ କାମ କରିଥିଲୁ, ସେତେ ଦିନ କାମ କରିଥିଲୁ, ସେ ପଇସା ପାଇବା ଲାଗି ଆମର୍ ଦାବି ପୂରଣ କରବା ଲାଗି ଆସିଛୁଁ। କାଁ ଲାଗି ଆମର୍ ବର୍ଷେ ଉପରେ ହେଇଗଲା, ଆମେ ପଇସା ନି ପାଇପାରବାର୍। ଆମର୍ଟା ଆମେ ଯେନ୍ କାମ କରିଛୁଁ, ଆମର୍ ଆକାଉଣ୍ଟରେ ନି ପଡ଼ିକରି ଅଲଗା ଲୋକର ଆକାଉଣ୍ଟ ମାନକେ ଗଲେ ସେ ପଇସା ପଡ଼ିଛେ। ସେଥିର୍ଲାଗି ବୋଲି ଆମର୍ 20-25ଟା ଆସିକରି ଆମର୍ ଛେଲିଆମାଲ ଗାଁରୁ ଇନୁ ବସିଛୁଁ। ମାନେ ଆମର୍ ଦାବିଟା ଆଜକେ ପୂରଣ ହଉ ଆଉ ଯେନ୍ଟା ଗୋଟେ ଆମକେ ଆଜ୍ ପଇସା ମିଲୁ ବୋଲି ଆମେ ଇନୁ ବସିଛୁଁ। ଆଉ ସେଥିର୍ଲାଗି ଆମେ ରେଞ୍ଜର ଆଜ୍ଞା ସାଙ୍ଗେ, ଫରେଷ୍ଟର ଆଜ୍ଞା ସାଙ୍ଗେ ଇନୁ କଥା ହେଇକରି ଯିମୁ ବୋଲିକରି ଆମେ ଇନୁ ଆସିକରି ବିଚାର କରି ବସିଛୁଁ। ଆମର୍ ଦାବି ଆଜ୍ ପୂରଣ ନି ହେବା ତକ୍ ଆମେ ଇନୁ ନି ଉଠୁ। ଆମର୍ ଧାରଣା ଚାଲିଥିବା ଏନ୍ତା ଯେତେ ଆମର୍ ପଇସା ନି ମିଲବା।
ଦେଖନ୍ତୁ, ଜଙ୍ଗଲ ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ ବିଶେଷ କରି ଏଇ ଯେଉଁ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଉଛି ଜଙ୍ଗଲ ବିଭାଗକୁ। କାମ୍ପା ଯୋଜନାରେ କେନ୍ଦ୍ର ସରକାରର କୋଟି କୋଟି ଟଙ୍କା ବରଗଡ଼ ଜଙ୍ଗଲ ବିଭାଗର ଡିଭିଜନକୁ ଆସିଥିଲା। ଅଧିକାଂଶ ରେଞ୍ଜ ଅଫିସର ଏବଂ ବିନା କାମ କରିକିରି ମନରେଗା ଯୋଜନାରେ କୋଟି କୋଟି ଟଙ୍କା, କାମ୍ଫା ଯୋଜନାରେ ବିନା ଗଛ ଲଗେଇକିରି କୋଟି କୋଟି ଟଙ୍କା ଲୁଟ୍ କରିକିରି ଖାଇଗଲେ। ଏଭଳି ଅଭିଯୋଗ ଆସିଛି ପାଇକମାଲ ରେଞ୍ଜ ଅନ୍ତର୍ଗତ ଛେଲିଆମାଲ ଗ୍ରାମର। ଆଜି ଯେଉଁମାନେ ମନରେଗା ଯୋଜନାରେ ଜୁଲାଇ ମାସରେ କାମ କରିଥିଲେ 2020 ମସିହାରେ, ଏବେ 2021 ମସିହା ହେଇଗଲା, ଅଗଷ୍ଟ ମାସ ହେଇଗଲା, ଗୋଟେ ବର୍ଷରୁ ଅଧିକ ହେଲା, ସେମାନେ ଟଙ୍କା ପାଇନାହାନ୍ତି। ମନରେଗା ଯୋଜନାରେ ଡ୍ରେନ୍ କାମ କରିଥିଲେ ଛେଲିଆମାଲରୁ ଚୁହାପାଲି ପର୍ଯ୍ୟନ୍ତ ଏବଂ ସେମାନେ ଆଜି ରେଞ୍ଜ ଅଫିସକୁ ଘେରାଉ କରିଛନ୍ତି, ପାଇକମାଲ ରେଞ୍ଜ ଅଫିସର ଜଙ୍ଗଲ ବିଭାଗର। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସେମାନେ ଯେଉଁ ଅଭିଯୋଗ କରିଛନ୍ତି ଏବଂ ଡିଏଫ୍ଓଙ୍କୁ ମଧ୍ୟ ଲେଖିକି ଅଭିଯୋଗ କରିଛନ୍ତି, ବରଗଡ଼ ଡିଏଫ୍ଓଙ୍କୁ, ଯେ 70 ବର୍ଷ 72 ବର୍ଷର ଲୋକ ଯେଉଁମାନେ କାମ କରିପାରିବେ ନାହିଁ, ସେମାନେ ମନରେଗା ଯୋଜନାରେ କାମ କରିଛନ୍ତି ଦେଖେଇକି ତାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଏମାନେ ଜମା କରିଲେ ଜଙ୍ଗଲ ବିଭାଗ ଏବଂ ସେ ପଇସାକୁ ୱିଡ୍ର କରିକି ସେମାନେ ଉଠେଇକି ହଡ଼ପ କରିକି ଖାଇଦେଲେ। ଏ ବି ଗୁରୁତର ଅଭିଯୋଗ ଅଛି। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ IFS officer DFO ଥିବା ସତ୍ତ୍ୱେ ବରଗଡ଼ରେ କୌଣସି ରେଞ୍ଜକୁ କେବେ ତଦନ୍ତ କରି ଯିବା, ଜଙ୍ଗଲ ବିଭାଗ ଠିକ୍ ହିସାବରେ କାମ କରୁଛି ନା ନାହିଁ, ଗଛ ଲଗାଇଲେ ନାହିଁ, ମନରେଗା ଯୋଜନାରେ କେଉଁ କେଉଁଠି କାମ ହେଉଛି, ଚୁପଚାପ ଡିଏଫ୍ଓ ବସିଛନ୍ତି ଏବଂ ରେଞ୍ଜରମାନେ ମନ ଇଚ୍ଛା। ମୋତେ ଲାଗୁଛି ବ୍ୟାପକ ମାତ୍ରାରେ ପିସି କାରବାର ଚାଲୁଛି ଏବଂ କୋଟି କୋଟି ଟଙ୍କା ଯେଉଁ ଲୁଟ୍ ହେଉଛି, ଡିଏଫ୍ଓ ଅନ୍ୟ ଅଧିକାରୀମାନଙ୍କୁ ଦେଇକି ମୁହଁ ବନ୍ଦ କରିଦେଉଛନ୍ତି ଏବଂ ୟାର ତଦନ୍ତ ହେବା କଥା। ମୁଁ ଡିଏଫ୍ଓଙ୍କ ସହ ବି କଥାବାର୍ତ୍ତା ହେଇଛି ଯେ ଛେଲିଆମାରେ ଯେଉଁ ଶ୍ରମିକମାନେ ଟଙ୍କା ପାଇନାହାନ୍ତି, ତୁରନ୍ତ ଟଙ୍କା ଦିଅନ୍ତୁ ତାଙ୍କୁ।
ଏବଂ ଯେଉଁ 70 ବର୍ଷର 72 ବର୍ଷର ଲୋକଙ୍କ ନାମରେ ଆକାଉଣ୍ଟରେ ପଇସା ପଡ଼ିଛି, ଯେଉଁମାନେ କାମ କରିନାହାନ୍ତି, ତାକୁ ଆପଣ ତଦନ୍ତ କରାନ୍ତୁ ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପଇସା ଲୁଟିକି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଅନ୍ତୁ, ସସ୍ପେଣ୍ଡ କରନ୍ତୁ, ଡିସମିସ୍ କରନ୍ତୁ, ଫୌଜଦାରୀ ମକଦ୍ଦମା ଦାୟର କରନ୍ତୁ। ନହେଲେ ଆଗାମୀ ଦିନରେ ମନରେଗା ଯୋଜନାରେ କାମ କରିଥିବା ଜଙ୍ଗଲ ବିଭାଗର ସବୁ ଶ୍ରମିକମାନେ DFO ଅଫିସରେ ଆନ୍ଦୋଳନ କରିବେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।